ଜାଗା। ମାତ୍ରାରେ ଲୋକ ଖାଇବାକୁ ବସୁଛନ୍ତି।
କି କଣ ହେଲା କି?
ଏଇଟା ମହିଳା। ଏଇଟା ହେଲା ଭଦ୍ରକରେ ବସଷ୍ଟାଣ୍ଡ ପାଖରେ ଗୋଟେ ଆହାର କେନ୍ଦ୍ର। 5 ଟଙ୍କାରେ ଖାଦ୍ୟ ମିଳେ। ବହୁତ ବଢ଼ିଆ ଖାଦ୍ୟ ହେଇଛି। ବହୁତ ଗରିବ ଲୋକ, ଗରିବ ଶ୍ରେଣୀର ଲୋକମାନେ ଏବଂ ଧନୀ ଶ୍ରେଣୀର ଲୋକ ବି ଆସିକି ଖାଉଛନ୍ତି। ଯେମନ କାର୍, ବାଇକ୍ ଏଠି ରହୁଛନ୍ତି, ବଡ଼ ବଡ଼ ବାଇକ୍ ବାଲା ବି ଅଛନ୍ତି ଆଉ ମୂଲ ମଜୁରୀ ଲୋକ ବି ଖାଇପାରୁଛନ୍ତି। ଆପଣ ଆହାର କେନ୍ଦ୍ର ଇଏ Adani supported by Anandi Foundation group ତରଫରୁ ଏଇଟା ତିଆରି ହେଇଛି, ଯେଉଁଠି ଗଭର୍ଣ୍ଣମେଣ୍ଟକୁ ଅଣ୍ଡରଟେକିଂ କରିଛନ୍ତି। ଆପଣମାନେ ବି ଚାହିଁଲେ ଆସି ଖାଇପାରିବେ। 5 ଟଙ୍କାରେ ଭାତ, ଡାଲି ସହିତ ଆଳୁ ଏବଂ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇକି ଖାଉଛି, ଯେଉଁଠିକି ସୁନ୍ଦର ଲାଗୁଛି ଖାଇବା ପାଇଁ ହେଲା। ଯଦି ସାଧାରଣତଃ ଜଣେ ଲୋକ ଭଦ୍ରକ ଆସିବ ଏବଂ କେଉଁଠି ହୋଟେଲ ଜାଣିଥିବେ, ବସଷ୍ଟାଣ୍ଡ ଜଷ୍ଟ ମାନେ ଏନ୍ଏଚ୍ରୁ ଜଷ୍ଟ 100 ମିଟର ହେବ। 100 ମିଟର ଭିତରେ ବସଷ୍ଟାଣ୍ଡ ଅଛି ଏବଂ ବସଷ୍ଟାଣ୍ଡ ଭିତରେ ଅଛି ଆପଣଙ୍କର କାଳୀ ମନ୍ଦିର ଏବଂ କାଳୀ ମନ୍ଦିର କଡ଼ରେ ଗୋଟେ ଅଛି 5 ଟଙ୍କିଆ ଆହାର ମିଲ୍। ଆପଣ ଆସି ଖାଇପାରିବେ। ଦେଖନ୍ତୁ, ଜଣେ ଭାଇ ପ୍ରଚାର କରୁଥିଲେ, ସିଏ ବି ଜଣେ ଆସିଲେ ହେଲା। ଆଉ ଆପଣଙ୍କୁ ଯଦି ମୋର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ ପ୍ଲିଜ୍।